ମୁଖ୍ୟମନ୍ତ୍ରୀଙ୍କୁ ସେମିଳିଗୁଡ଼ା ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କଲା ଲୋକ ବିକାଶ ମଞ୍ଚ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଲୋକ ବିକାଶ ମଞ୍ଚ ତରଫରୁ ବୁଧବାର ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟାଗୁଡ଼ିକ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସେମିଳିଗୁଡ଼ା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ସମ୍ବିଧାନର ମୌଳିକ ଅଧିକାର ଧାରା 21ର ପ୍ରାବଧାନ ଅନୁସାରେ ଜନସାଧାରଣଙ୍କ ସର୍ବନିମ୍ନ ଆବଶ୍ୟକତା ସ୍ୱଚ୍ଛ ପାନୀୟ ଜଳ, କିଶୋରୀ ବାଳିକାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ, ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା'ମାନଙ୍କର ବଞ୍ଚିବାର ଅଧିକାରକୁ ସୁନିଶ୍ଚିତ କରିବା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ରରେ ତିନୋଟି ମୁଖ୍ୟ ଦାବି ରହିଛି। ଏହି ଦାବିଗୁଡ଼ିକ ହେଲା, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଏବଂ ଦୀର୍ଘଦିନ ଧରି ଓଡ଼ିଶାର ଗ୍ରାମୀଣ ପରିବାର ପାଇଁ ବିଶୁଦ୍ଧ ପାନୀୟ ଜଳର ଅଭାବକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଏବଂ ଏହାର ସମ୍ପୃକ୍ତ ବିଭାଗଗୁଡ଼ିକ ରାଜ୍ୟରେ ଜଳାଭାବର ପ୍ରଭାବଶାଳୀ ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକ ତୁରନ୍ତ ଗ୍ରହଣ କରନ୍ତୁ। କିଶୋରୀ ବାଳିକାମାନଙ୍କ ଦ୍ରୁତ ଶାରୀରିକ, ଆବେଗିକ ଏବଂ ମାନସିକ ଓ ସାମାଜିକ ପରିବର୍ତ୍ତନ ହୋଇଥାଏ। ଏହି ସମୟରେ ସେମାନଙ୍କର ରକ୍ତହୀନତା, ମାସିକ ଋତୁସ୍ରାବରେ ଅନିୟମିତତା, ପ୍ରଜନନ ନଳୀ ସଂକ୍ରମଣ, ପୁଷ୍ଟିହୀନତା ଇତ୍ୟାଦି ଭୟଙ୍କର ଭାବେ ଦେଖାଯାଏ। ତେଣୁ ସେମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା, ଶିକ୍ଷା, ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ପାଇଁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକ ତୁରନ୍ତ ଗ୍ରହଣ କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଗ୍ରାମାଞ୍ଚଳରେ ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମହିଳା ଆଦିଙ୍କର ପୁଷ୍ଟି ସାଧନାର ମୁଖ୍ୟ ସ୍ରୋତ। କିନ୍ତୁ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ନଥିବାରୁ ଉପଯୁକ୍ତ ସେବା ପ୍ରଦାନ କରିବାରେ ସଫଳତା ପାଉନାହାନ୍ତି। ତେଣୁ ଆମର ଦାବି ହେଉଛି, ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଅଙ୍ଗନବାଡ଼ି ଗୃହ ସୁନିଶ୍ଚିତ କରନ୍ତୁ। ସମସ୍ତେ ଶିଶୁ, କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମହିଳା ଆଦିଙ୍କ ପାଇଁ ପୃଥକ ଶୌଚାଳୟ, ପୃଥକ ରୋଷେଇ ଗୃହ, ପୃଥକ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉ। ଶୋଭାଯାତ୍ରାଟି ସେମିଳିଗୁଡ଼ା ତହସିଲ ଅଫିସଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଲୋକ ବିକାଶ ମଞ୍ଚର ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣ ଖିଲଙ୍କ ନେତୃତ୍ୱରେ ସେମିଳିଗୁଡ଼ା ବ୍ଲକ ସ୍ତରୀୟ କମିଟି କୁମଧନ ଦିଶାରୀ, ରମିଲ କୁଲଦୀପ, ହରେଶ ହେନ୍ତାଳ, ସୁନୀଲ ଦିଆରୀ, ରାମ କେଶନୀ, ପ୍ରଭାସିନୀ ଖରା, ଦାସୀ ନନ୍ଦୀବଳି, ସମାଜସେବୀ ଶ୍ରୀଯୁକ୍ତ ଚୈତନ୍ୟ ନନ୍ଦୀବାଲି, ମାଳି ପର୍ବତ ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ବିଜୟ ଖିଲ ଏବଂ 250ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ପ୍ରଭାସିନୀ ଖରା। ଆଉ ଲୋକ ବିକାଶ ମଞ୍ଚ କୋରାପୁଟ ଆଉ ମହିଳା ଲୋକ ବିକାଶ ମଞ୍ଚ କୋରାପୁଟ ତରଫରୁ ମୁଁ ମାଆମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି ଆଉ କିଶୋରୀ ବାଳିକାମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଉ ଯାହାକି ଆମେ ଦାବି ରଖିଛୁ ପିଇବା ପାଣି ଉପରେ। ଆଉ ଗାଁମାନଙ୍କରେ ବହୁତ ଆମେ ଯେତେବେଳେ ଗାଁ ବୁଲି ବୁଲି କାମ କରୁଛୁ, ଗାଁ ଲୋକଙ୍କର ମୌଳିକ ଅଧିକାର ଉପରେ ସେ ସବୁ ବିଷୟରେ ଆମେ ଲୋକଙ୍କ ସହିତ ଆଲୋଚନା କଲା ବେଳକୁ ଆମେ ଦେଖିପାରୁଛୁ ଯେ ବିଶେଷ କରି ପାଣିର ସମସ୍ୟା ବହୁତ ଦେଖାଯାଉଛି। ଆଉ ସେ ପାଣିର ସମସ୍ୟା ପାଇଁ ଆମେ ଆଉ ଦାବି ରଖିଛୁ। ଆଉ କିଶୋରୀ ବାଳିକାଙ୍କ ଖାଦ୍ୟ, ଯେଉଁଟା ପୂର୍ବରେ ସରକାର ଆଉ ସେମାନଙ୍କୁ ଆଉ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେଉଥିଲେ ଆଉ ସେମାନଙ୍କୁ ନେପକିନ୍ ଦେଉଥିଲେ, ଯେହେତୁ କି ସେମାନଙ୍କର ଫାଉଣ୍ଡେସନ ହେଉଛି କିଶୋରୀ ବାଳିକା, ସେମାନେ ଯେମିତି ସେମାନଙ୍କର ଆଉ ରୋଗରୁ ସେମାନେ ମୁକ୍ତ ହେବେ, ସେଥିପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ। ହଠାତ୍ ତାକୁ ବନ୍ଦ କରିଦେଇଛନ୍ତି। ଆମେ ଯେତେବେଳେ ଆଉ କିଶୋରୀ ବାଳିକାମାନଙ୍କ ବିଷୟରେ ଗାଁମାନଙ୍କରେ ଆମେ ଯାଇକି ଆଲୋଚନା କରୁଥିଲୁ, କିଶୋରୀ ବାଳିକାମାନଙ୍କୁ ପୁନର୍ବାର ସାମିଲ କରାଯାଇଛି, କିନ୍ତୁ ଆଉ ସେଇଠି ଛତୁଆ ଆଉ ସେ କ'ଣ କେତେଟା ଗାଁରେ ପାଇଛନ୍ତି ଆଉ ଲଡ଼ୁ, ସେଗୁଡ଼ାକ ଦେଇକି ସେମାନଙ୍କୁ ତ ଆଉ ସେମାନଙ୍କର ମନ ଶାନ୍ତି କଲେ ହେବନି। ଆମେ ସେମାନଙ୍କୁ ଯେମିତିକି ତାଙ୍କର ଆଉ ଅଧିକାର ଆମେ ରଖୁଛୁ, ପୁଷ୍ଟିଯୁକ୍ତ ଖାଦ୍ୟ ସରକାର କିଶୋରୀ ବାଳିକାମାନଙ୍କୁ ପୁନର୍ବାର ଯୋଗାନ୍ତୁ। ଆଉ ଯେଉଁଟା ଚାଲିଥିଲା, ନେପକିନ୍ ଦେଉଥିଲେ ପିଲାମାନଙ୍କୁ, ସେମାନଙ୍କର ଆଉ ଯେଉଁଟାକି ତାଙ୍କର ଫାଉଣ୍ଡେସନ, ସେମାନେ ଯତ୍ନବାନ ହେବେ କେମିତି, ସେ ଉପରେ ଶିକ୍ଷା ଦିଆଯାଉଥିଲା, ସ୍ୱାସ୍ଥ୍ୟ ଉପରେ ଶିକ୍ଷା ଦିଆଯାଉଥିଲା। ଏବେ ସେ ସବୁ ହେଇପାରୁନଥିବାରୁ ଆମେ କ'ଣ କରୁଛୁ, କିଶୋରୀ ବାଳିକାଙ୍କୁ ନେଇକି ଆମେ ଗୋଟେ ଦାବି ରଖିଛୁ। ଆଉ ମାଆମାନଙ୍କର ସମସ୍ୟା ବହୁତ, ଆଉ ସରକାର ତୁରନ୍ତ ପାଣିର ସୁବିଧା କରନ୍ତୁ। ଯେହେତୁ ଗ୍ରୀଷ୍ମକାଳ ଅତି ସନ୍ନିକଟ ହେଇ ଆସୁଛି, ଗ୍ରାମମାନଙ୍କରେ ଆଉ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ। ଯେହେତୁ ଆଉ ଦାବି ରଖିଛୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଯେହେତୁ ସେମାନଙ୍କର ମଧ୍ୟ ଗୋଟେ ଫାଉଣ୍ଡେସନ, ସେମାନେ ଶିକ୍ଷା ଆରମ୍ଭ କରୁଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ଠାରୁ। କିନ୍ତୁ ସେ କେନ୍ଦ୍ରମାନଙ୍କରେ କୋଉଠି ଅଙ୍ଗନବାଡ଼ି ଘର ନାହିଁ, କୋଉଠି ପିଇବା ପାଣି ନାହିଁ, କୋଉଠି ବାଉଣ୍ଡ୍ରି ନାହିଁ, ଏପରି ପରିସ୍ଥିତି ସବୁ ହେଉଛି। ଆଉ ସେମାନଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଆଉ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ତାର ସମସ୍ତ ସମାଧାନ ସମାନ ଭାବରେ ହେବା ପାଇଁ ଆମେ ଦାବି କରୁଛୁ। ଆଉ ଏସବୁ ବିଷୟରେ ଆମ ମାଆମାନଙ୍କ ତରଫରୁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଗାଁମାନଙ୍କରେ ମଧ୍ୟ ପିଇବା ପାଣି ବୋରିଂ ଗୁଡ଼ାକ ଅଛି, କୋଉଠି ଲୁହା ପାଣି ବାହାରୁଛି, କୋଉଠି କାଦୁଅ ପାଣି ବାହାରୁଛି, କୋଉଠି ପୋକ ପାଣି ବାହାରୁଛି। ଏସବୁ ସରକାର ଧ୍ୟାନ ଦେଉନାହାନ୍ତି। ଆଉ ସେସବୁ ପାଣି ବ୍ୟବସ୍ଥା ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ, ଏହା ଆମେ ଦାବି କରୁଛୁ। ଆଉ
କୋରାପୁଟ ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।